ଅଭିନେତା କମଲ ହାସନ ଏଣିକି କନ୍ନଡ଼ ଭାଷା ଏବଂ ସଂସ୍କୃତି ବିରୋଧରେ କୌଣସି ଟିପ୍ପଣୀ ଦେଇପାରିବେ ନାହିଁ। ବାଙ୍ଗାଲୁରୁର ଏକ ସିଭିଲ କୋର୍ଟ ଏଥିଲାଗି ରୋକ ଲଗାଇଛନ୍ତି। କନ୍ନଡ଼ ସାହିତ୍ୟ ପରିଷଦ ପକ୍ଷରୁ କୋର୍ଟରେ ଏନେଇ ପିଟିସନ ଦାୟର ହୋଇଥିଲା। ଶୁକ୍ରବାର ଦେଇଥିବା ନିଜ ନିର୍ଦ୍ଦେଶରେ ଅଦାଲତ କହିଛନ୍ତି, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କମଲ ହାସନ ଏଭଳି କୌଣସି ବୟାନ ଦେଇପାରିବେ ନାହିଁ, ଯାହା କନ୍ନଡ଼ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଭୂମିକୁ ଆଘାତ ପହଞ୍ଚାଉଥିବ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 30ରେ ହେବ। ଏହା ପୂର୍ବରୁ ଜୁନ୍ 18ରେ ସୁପ୍ରିମକୋର୍ଟ କହିଥିଲେ କି କମଲ ହାସନଙ୍କୁ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକତା ନାହିଁ। ମାମଲାରେ କ୍ଷମା ମାଗିବା ପାଇଁ କର୍ଣ୍ଣାଟକ ହାଇକୋର୍ଟ ଯେଉଁ ଆଦେଶ ଦେଇଥିଲେ, ସେଥିପାଇଁ ସର୍ବୋଚ୍ଚ ଅଦାଲତ ତାଗିଦ କରିଛନ୍ତି। କମଲ ହାସନଙ୍କ ଫିଲ୍ମ କର୍ଣ୍ଣାଟକରେ ମୁକ୍ତିଲାଭ ନ କରାଇବା ସହ ଜଡ଼ିତ ଏକ ପିଟିସନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରୁଥିଲେ। ସୂଚନାଯୋଗ୍ୟ, ମେ 24ରେ ଅଭିନେତା ଜଣକ ଚେନ୍ନାଇରେ ଠଗ୍ ଲାଇଫ୍ର ଅଡିଓ ରିଲିଜ୍ ବେଳେ କନ୍ନଡ଼ ଭାଷାକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ। ତାମିଲରୁ କନ୍ନଡ଼ ସୃଷ୍ଟି ହୋଇଥିବା ସେ କହିଥିଲେ। ଏହାପରେ ଅଭିନେତାଙ୍କୁ କର୍ଣ୍ଣାଟକର ଲଗାତାର ବିରୋଧ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।